ନମସ୍କାର। ଆପଣମାନେ ବି ଯଦି ଚାହୁଁଛନ୍ ଯେ ମୋ ଘର ଯୋଜନାରେ ଆପଣଙ୍କୁ ଲୋନ୍ ମିଳିବ ଓ ଆପଣଙ୍କର ଘରଟା ଆପଣ ବନେଇ ପାରବେ, ତ ଆପଣଙ୍କର ଲାଗି ଏ ଭିଡ଼ିଓଟା ବହୁତ ଜରୁରୀ ଆଏ। ଆପଣ ମୋ ଘର ଯୋଜନାର ଅନଲାଇନ୍ ଯେନ୍ ଷ୍ଟାର୍ଟ ହେବାର୍କେ ଯାଉଛେ, ଷ୍ଟାର୍ଟ ହେବାର ପୂର୍ବରୁ ବା ଆପଣ ଅନଲାଇନ୍ କରବାର ପୂର୍ବରୁ ଆପଣମାନଙ୍କୁ କେତେଟା କଥା ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଏ, ସେ ଜିନିଷ୍ମାନଙ୍କୁ ଆପଣଙ୍କୁ ଜାଣବାର୍କେ ପଡ଼ବା। ଯଦି ଆପଣ ସେ ଜିନିଷ୍ମାନଙ୍କୁ ନାଇଁ ଜାଣବାର୍ ଆଉ ଯଦି ଆପଣ ଆପ୍ଲାଏ କରୁଛନ୍ ଆଉ ଆପଣ ଯଦି ଭାବୁଛନ୍ ଯେ ସରକାରଙ୍କ ଲୋନ୍ଟା ଛୁଟବାର୍କେ ନାଇଁ ପଡ଼େ କିମ୍ବା ସରକାର ଲୋନ୍ଟା ମାଫ କରିଦେବେ, ସେଟା ଆପଣଙ୍କର ଭୁଲ ମାନେ ଭାବବାରଟା ଏ। ତ ଆମେ ଆଜି ଜାନ୍ମା ଯେ କେନ୍ କେନ୍ କଥା ମାନେ ଆପଣଙ୍କୁ ଗୁରୁତ୍ୱ ଦେବାର୍କେ ପଡ଼ବା, ଯାହାର ଦ୍ୱାରା କି ଆପଣ ମୋ ଘର ଯୋଜନାରେ ଆପଣ ଯେନ୍ସି ବି ଲୋନ୍ଟା ଉଠଉଛନ୍ ବା ଯେନ୍ ହିସାବେ ଲୋନ୍ଟା ଆନୁଛନ୍, କେନ୍ତେ କରି ଛୁଟବେ, ତାର୍ ସାଙ୍ଗେ ସରକାରଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କାଣା କାଣା ଅଛେ, ସେ ବାବଦରେ ଜାନ୍ମା ଆମେ ଆଜିର ଏ ଭିଡ଼ିଓକେ। ଚାଲୁନ୍ ଜାନ୍ମା କେତେଟା ଗୁରୁତ୍ୱପୂର୍ଣ୍ଣ କଥା, ଯେନ୍ଟାକି ଆପଣ ଯଦି ମୋ ଘର ଯୋଜନାରେ ଯଦି ଲୋନ୍ ଉଠାବାର୍କେ ଚାହୁଁଛନ୍, ତ ଆପଣଙ୍କୁ ଏଇ ଜିନିଷଟା ଜାଣବାର୍କେ ପଡ଼ବା। ମୋ ଘର ଯୋଜନା, ଯେନ୍ ମୋ ଘର ଯୋଜନାଟା ଅଛେ, ସେଟା ହଉଛେ କେବଳ ଆଉ କେବଳ ଗ୍ରାମାଞ୍ଚଳର ଲୋକମାନଙ୍କର ଲାଗି, ଯେନ୍ମାନେ କି ମାଟିର୍ ଘରେ ରହୁଛନ୍ ବା କଞ୍ଚା ଘରେ ରହୁଛନ୍, ତାହାକୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯେନ୍ଟାକି ସବସିଡ଼ିର ସହିତ ଦେବାର୍କେ ସରକାର ମୋ ଘର ଯୋଜନାଟା ଲଞ୍ଚ କରିଛନ୍, ଯାହାର ଦ୍ୱାରା କି ଜଣେ ଯଦି କଞ୍ଚା ଘରେ ଅଛେ, ତ ସେ ଛାତ ବିଶିଷ୍ଟ ଥିବାର ଘରଟା ବା କଂକ୍ରିଟ ଘରଟା ସେ ବନେଇ ପାରବା। ତ କେନ୍ ମାନେ ଏଇଥିର ଲାଗି ଯୋଗ୍ୟ, ଫାଷ୍ଟ କଥା ଜାଣିନୁ ଯେ ଫାଷ୍ଟ କଥା ଯେନ୍ ମାନେ କଞ୍ଚା ଘର ଅଛେ, ଯାହାର ପାଖେ କଞ୍ଚା ଘର ମାନେ ଆପଣ ଜାଣୁଥିବେ ମାଟିର ଘର, ତାକର ଯେନ୍ଟାକି ସେ ଆଗରୁ କେନ୍ସି ଘର ପାଇନଥିବେ କିମ୍ବା ପାଇଥିଲେ ବି ସେଟା 70,000 ଟଙ୍କାନୁ ବେଶୀ ବା ଅଧିକ ନାଇଁ ହେଇଥିବାର କଥା। ତାର ସାଙ୍ଗେ ତାକର 25,000 ଟଙ୍କାନୁ ମାସିକ ଆୟ କମ୍ ଥିବାର କଥା। ତାର ସାଙ୍ଗେ ସେ ଚାରିଚକିଆ ଯାନ, ଯେନ୍ଟାକି ନିଜର ଡୋମେଷ୍ଟିକ୍ ୟୁଜ୍ ଲାଗି ବା ପର୍ସନାଲ ୟୁଜ୍ ଲାଗି କେନ୍ସି ମାନେ ଯାନବାହନ ନାଇଁ ଥିବାର କଥା। ତାର ସାଙ୍ଗେ ସେ କୌଣସି ଚାକିରି ନାଇଁ କରୁଥିବାର କଥା କିମ୍ବା କେନ୍ସି ପେନସନ୍ ସେ ନାଇଁ ପାଉଥିବାର କଥା। ତାର ସାଙ୍ଗେ 5 ଏକରର ଜଳସେଚିତ ମାନେ ଜାଗା ବା ଜମି କିମ୍ବା 15 ଏକର ଅଣଜଳସେଚିତ ଜମି ନା ଥିବାର କଥା। ଇମାନେ ହିଁ ପାଇପାରିବେ ମୋ ଘର ଯୋଜନାରେ, ଯେନ୍ଟାକି ଫାଇନାନ୍ସିଆଲ ଆସିଷ୍ଟାନ୍ସ ସରକାରଙ୍କର ତରଫରୁ। ତ ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଯେନ୍ଟାକି ଆପଣଙ୍କର ଗୋଟେ ନିଜ ପକ୍କା ଘର ଥିଲେ ଋଣ ସହାୟତା ମିଳିବ କି ନାଇଁ ମିଲେ? ଯଦି ଆପଣଙ୍କର ପକ୍କା ଘରଟା ଅଛି, ତ ଆପଣଙ୍କୁ ଋଣ ସହାୟତାଟା ମିଲବା କି ନାଇଁ ମିଲେ? ମିଲବା, ଯଦି ଆପଣଙ୍କର ଗୁଟେରୁ ଅଧିକ କଂକ୍ରିଟ ଛାତ ବିଶିଷ୍ଟ କୋଠରୀ ନଥିଲେ। ମାନେ ଆପଣଙ୍କର ଯଦି ଗୋଟେ କଂକ୍ରିଟ ଘର ଅଛେ ବା କୋଠା ଘର ଅଛେ ବା ସିମେଣ୍ଟ ଘର ଅଛେ, ତ ଆପଣଙ୍କୁ ଇ ଯୋଜନାରେ ଆପଣଙ୍କୁ ଘରଟା ମିଳିଯିବା। ତାର ସାଙ୍ଗେ ଆପଣଙ୍କର ଯେନ୍ ଜମିଟା ମୁଇଁ ଆପଣଙ୍କୁ କହିଦେଇଛେ, ତାର ସାଙ୍ଗେ ଆପଣ ଯଦି କେନ୍ସି ଲୋନ୍ ଉଠେଇଛନ୍, ଆପଣ ଯଦି ସେନୁ ଡିଫଲ୍ଟର ଅଛନ୍, ତ ଆପଣଙ୍କୁ ଇନୁ ଲୋନ୍ଟା ନାଇଁ ମିଲେ। ଯେନ୍ଟାକି ଆପଣଙ୍କୁ ମନେ ରଖବାର୍କେ ପଡ଼ବା ଯେ ଯଦି ଆପଣ କେନ୍ସି ଲୋନ୍ ଉଠେଇଛନ୍ ଆଉ ଯଦି ଆପଣ ସେଥିରେ ଡିଫଲ୍ଟର ଅଛନ୍ କିମ୍ବା 90 ଦିନ ହେଲାନ ଆପଣ ସେଥିର ଯେନ୍ ମୂଳ କିମ୍ବା ସୁଧ ନାଇଁ ଦେବାର୍, ତ ଆପଣ ଇ ଯୋଜନାରେ ଲୋନ୍ଟା ପାଇ ନାଇଁ ପାରନ୍। ତାର ସାଙ୍ଗେ ସୁବିଧା ଆପଣ ଜାଣିଲେ। ତାରପରେ ଆପଣଙ୍କର ଯେନ୍ଟାକି କେତେ ପ୍ରକାର ଲୋନ୍ ମିଲ୍ସି, ଆପଣଙ୍କୁ କହି ରଖିଛେ ମୁଇଁ ଆଗରୁ ଆଉ ଗୋଟେ ଭିଡ଼ିଓରୁ ଯେ ଆପଣଙ୍କୁ ଇନୁ ତିନି ପ୍ରକାରର ଲୋନ୍ ମିଲ୍ସି। ଫାର୍ଷ୍ଟ ହେଲା 1 ଲାଖର, ଦୁଇ ନମ୍ବର ହେଲା 1.5 ଲାଖର, ତିନି ନମ୍ବର ହେଲା 2 ଲାଖର ଆଉ ଚାରି ନମ୍ବର ହେଲା 3 ଲକ୍ଷର। ତ ଆପଣଙ୍କୁ ଯେନ୍ଟାକି ସବସିଡ଼ି ଦେଉଛେ, ଆପଣ ଜାଣିଥିବେ ଯେ ଆପଣ ଯଦି ଲାଖେର ଲୋନ୍ ଆଣୁଛନ୍, ତ ଆପଣଙ୍କୁ ସାଧାରଣ ବର୍ଗ ବା OBC ବର୍ଗ ଅଛନ୍ କିମ୍ବା ଜେନେରାଲ କ୍ୟାଟେଗୋରୀର, ତ ଆପଣଙ୍କୁ 30,000 କିମ୍ବା SC ST ତ ଆପଣଙ୍କୁ 40,000 ଏନ୍ତା ମିଲତେଲ ଯାଉଛେ। ଯେନ୍ଟାକି ଯଦି ଆପଣ OBC ହନ୍, ତ ଆପଣଙ୍କର ଠାନୁ SC ST ମାନଙ୍କୁ 10,000ର ଅଧିକା ଯେନ୍ଟାକି ଆପଣଙ୍କର ସବସିଡ଼ିଟା ମିଲବା। ତାରପରେ ଯଦି ଆପଣଙ୍କର ଜମିର ମାଲିକାନା ନାଇନ, ତ ଆପଣ ମ୍ୟୁଟେସନ୍ ତରଫରୁ ଆପଣ ଜମିର ମାଲିକାନା ଆଣିପାରିବେ। ମ୍ୟୁଟେସନ୍ର ଭିଡ଼ିଓ ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛେ, ଆପଣ ଯାଇକରି ବି ସେନୁ ଦେଖିପାରିବେ କେନ୍ତା ମ୍ୟୁଟେସନ୍ରେ ଆପଣଙ୍କ ନାଁକେ ଜମିଟା ଆଣିପାରିବେ। ତାରପରେ ଆପଣଙ୍କର ଯେନ୍ଟାକି ଋଣ ଗ୍ରହିତା ତିନି ଜଣ ହେଇପାରିବେ। ତାର ସାଙ୍ଗେ ବାପାଙ୍କର ନାମରେ ଯଦି ଜମିଟା ଅଛି, ତ ଆପଣଙ୍କର ଯେନ୍ଟାକି ଆପଣଙ୍କର ବାପାଙ୍କର ତରଫରୁ ଗୋଟେ ସହମତି ପ୍ରଦାନ କରିବେ, ସେ ସମ୍ମତି ପ୍ରଦାନ ଗୋଟେ ଆନବେ, ଯାହାଦ୍ୱାରା କି ଆପଣଙ୍କୁ ଲୋନ୍ଟା ମିଳିପାରବା। ତାର ସାଙ୍ଗେ ଆପଣଙ୍କର ଦେଖୁନ୍, ସେ ଜମିଟା ଆପଣଙ୍କର ଗୃହ ଜମି ବା ଯେନ୍ଟାକି ଆମେ କହେସୁଁ ଘର ବାଡ଼ି ହେଇଥିବାର କଥା। ଯଦି ସେଟା ଘର ବାଡ଼ି କିସମ ନାଇଁ ସେ, ତ ଆପଣ ଅନ୍ୟ କେନ୍ସି କିସମରେ, ମାନେ ଯେନ୍ଟାକି ଆପଣଙ୍କର ଘର ବାଡ଼ି ହେଇଥିବା ବେଲେ ଆପଣ କରିପାରିବେ। ଯଦି ନାଇଁ ସେ, ତ ଆପଣଙ୍କୁ ଯେନେ ଘର ବାଡ଼ି କରବାର୍ ଲାଗି ଆପଣଙ୍କ ତହସିଲ ଅଫିସକେ ଯାଇକରି ଆପଣଙ୍କର ଘର ବାଡ଼ିର ଲାଗି ଆପଣ କରବାର୍କେ ପଡ଼ବା। ଯେନେ ଘର ବାଡ଼ି ଲାଗି କେନ୍ତା କରିବେ, ସେ ବାବଦରେ ବି ଆଉ ଗୋଟେ ଭିଡ଼ିଓରେ ଜାନ୍ମା। ତାର ସାଙ୍ଗେ ଆପଣ ଦେଖୁନ୍ ଯେ ଯେନେ ନକ୍ସା ବି ଆପଣ ଯାଇକି ବନେଇ ପାରବେ। ତାର ସାଙ୍ଗେ ଆପଣଙ୍କର ଯେନ୍ ବଡ଼ କଥା ହଉଛେ ଯେ ଆପଣଙ୍କୁ କେନ୍ କେନ୍ ଡକୁମେଣ୍ଟସ୍ ମାନେ ଲାଗ୍ବା। ତ ଫାର୍ଷ୍ଟ କଥା, ଆପଣ ଯଦି SC ST ତରଫରୁ ଆସୁଛନ୍, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ତାରପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗ୍ବା, ଆପଣଙ୍କର PAN card, ଆଧାର କାର୍ଡ଼, ମୋବାଇଲ ନମ୍ବର, ଫଟୋ ଆଉ ଜମି ପଟ୍ଟା, ତାର ସାଙ୍ଗେ ମ୍ୟୁଟେସନ୍ ଲାଗ୍ବା କିମ୍ବା ଆପଣଙ୍କର ଯେନେ ସମ୍ମତି ପ୍ରଦାନ ଆପଣଙ୍କର ଲାଗ୍ବା, ଯଦି ଆପଣଙ୍କର ଜମିଟା ଆପଣଙ୍କର ବାପାର ନାଁରେ ଅଛେ। ତାରପରେ ଆପଣଙ୍କ କେନ୍ କେନ୍ ଡକୁମେଣ୍ଟସ୍ ଲାଗୁଛେ, ଦେଖୁନ୍, ମୁଁ ଇନୁ କହିଦେଇଛେ। ତାର ସାଙ୍ଗେ ଆପଣ ଯେତେବେଲେ ଯିବେ ତଳକେ, ଆପଣଙ୍କର ଯେନ୍ ଦସ୍ତାବେଜଟା ଅଛି, ସେ ଦସ୍ତାବେଜଟା ଆପଣଙ୍କର କେନୁ ରହବା, ଯେନ୍ଟାକି ଆପଣ ଯେନ୍ ଲୋନ୍ଟା ଆନୁଛନ୍। ଫାର୍ଷ୍ଟ କଥା ହେଲା ଯେ ଆପଣ ଯେନ୍ ଲୋନ୍ଟା ଆଣବେ, ସେ ଲୋନ୍ଟା ଆପଣ ଦେଖିପାରୁଥିବେ, ଆବେଦନକାରୀଙ୍କୁ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଜମି ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ବନ୍ଧକ ରଖିବାକୁ ପଡ଼ିଥାଏ। ଯଦି ଆପଣ ଲୋନ୍ ଉଠାଉଛନ୍, ତ ଆପଣଙ୍କର ଯେନ୍ ଜମିଟା ଅଛି, ସେ ଜମିଟା ଆପଣ ସବ୍ ରେଜିଷ୍ଟ୍ରାର ଅଫିସରେ ବନ୍ଧକ ପକଉଛନ୍। ତ ଯେନ୍ ଆପଣଙ୍କର ଜମିଟା ଅଛି, ସେ ଜମି ପଟ୍ଟାଟା ଆପଣ ଲୋନ୍ ନାଇଁ ଛୁଟବାର୍ ତକ୍ ଆପଣଙ୍କର ଜମି ପଟ୍ଟାଟା ସେନୁ ବନ୍ଧକ ହିଁ ହିସାବେ ରହବା, ଯାହାର ଦ୍ୱାରା କି ଆପଣ କେନ୍ସି ବି ଲୋନ୍ ଫ୍ୟୁଚରରେ ଆଣି ନାଇଁ ପାରନ୍, ଯଦି ଆପଣ ମୋ ଘର ଯୋଜନାରେ ଆପଣ ଲୋନ୍ ଆନିଛନ୍। ତ ଆପଣଙ୍କୁ ଇ କଥାଟା ମେନଲି ଦେଖବାର୍କେ ପଡ଼ବା, ଯଦି ଆପଣ ମୋ ଘର ଯୋଜନାରେ ଲୋନ୍ ଉଠଉଛନ୍। ଆଶା କରୁଛେଁ ଆପଣମାନଙ୍କୁ କେତେଟା ଜିନିଷ ଜାଣବାର୍କେ ମିଲିଥିବା, ଯାହାଦ୍ୱାରା କି ଆପଣ ଯଦି ଲୋନ୍ ଉଠଉଛନ୍, ତ ଆପଣଙ୍କର କେନ୍ କିସ୍ତି ୱାଇଜ୍ ଆପଣଙ୍କୁ ମିଲବା ପଇସା ମାନେ ଆପଣ ଦେଖିପାରୁଥିବେ। ଯଦି ଆପଣ ଲାଖେ ଆନୁଛନ୍, ତ ଆପଣଙ୍କୁ 50,000 50,000ର ଆପଣଙ୍କର ଯେନ୍ଟାକି ଦୁଇଟା କିସ୍ତିରେ ମିଲବା। ଋଣ ମଞ୍ଜୁର ହେଲା ପରେ, ତାର ଯଦି ଆପଣ ଛତ ବା ଘର କମ୍ପ୍ଲିଟ୍ କଲା ପରେ ଆପଣଙ୍କର 2 ନମ୍ବର କିସ୍ତିଟା ବି ମିଳିଯିବା। ତାରପରେ ଆପଣଙ୍କର ଯେନ୍ ଓ ଡିଟେଲ୍ସ ଅଛି, ଯେନ୍ ଆପଣ ମୋ ଘର ୱେବସାଇଟ୍ରେ ପାଇପାରିବେ ବା rhodisha.nic.inରେ ଆପଣ ପାଇଯିବେ। ଆପଣ ଇନୁ ଦେଖୁନ୍, ମାସିକ 9% ସୁଧ ହାରରେ ଆପଣଙ୍କର ଟଙ୍କାଟା ଆପଣ ଦେବେ, ଯେନେ 9% ହାରରେ ଆପଣଙ୍କୁ ପଇସାଟା ଛୁଟବାର୍କେ ପଡ଼ବା। ତାର ସାଙ୍ଗେ ଆପଣଙ୍କର ଟୋଟାଲ ଡିଟେଲ୍ସଟା ଯେନ୍ଟାକି ଆପଣ ଇ ନମ୍ବର, ଇ ଟୋଲ୍ ଫ୍ରି ନମ୍ବରକେ କଲ୍ କରି କରି ଆପଣ ପାଇଯିବେ।